ରୁହ, ହଉ, ରୁହ ରୁହ। ହବ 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 ହବ। ମୁଁ ଆଗ ଥର କହିଥିଲି, ପୁଣି ଏବେ ଆଉ ଥରେ କହୁଛି। ବର୍ତ୍ତମାନ ମୁଁ ଫାଷ୍ଟ କମେଡି କଥା କହିବି, ତେଣୁ କମିଟିର ଭାଇମାନେ ସବୁ ଡିସିପ୍ଲିନର ସହିତ ରହିବେ, ହେଲା? ତାପରେ ଯେତେବେଳେ ଗୀତ ନାଚ ହବ, ସେତେବେଳେ ଉତ୍ପାତ ହବା। ତ ଆଚ୍ଛା, ଆପଣଙ୍କ ଘରେ କାଲି ବିଲେଇ ଅଛନ୍ତି? ବିଲେଇ ଭାଇ, ଇକୋ କାଟି ଦିଅନ୍ତୁ। ବିଲେଇ ଅଛନ୍ତି ନା? ଆମ ଗାଁରେ ମୁଁ ଯେତେବେଳେ ଏଇଠି ଥିଲି, ଗାଁରେ ଥିଲି, ଆମ ଘରେ ବିଲେଇ ନଥିଲେ। ଗୋଟେ ବଢ଼ିଆ କଥା ଶୁଣନ୍ତୁ। ଆକ୍ଚୁଆଲି ଦେଖିବେ, କାହା କାହା ଘରେ ବିଲେଇ ଅଧିକା ହେଲେ ସିଏ ନେଇକି ଆଉ କାହା ଦୁଆର ମୁହଁ ଛାଡ଼ିଦେବେ, ସିଏ ତା ଘରେ ରହିବ, ବିଲେଇ ସେଠି ବଢ଼ିଲା। ତ ଆମ ଘରେ ଅଜାଣତରେ ସିଏ କେମିତି କିଏ ଗୋଟେ ଆଣିକି ବିଲେଇ ଗୋଟେ ଛାଡ଼ିଦେଲା। ଯୋଉ ବିଲେଇ ଛାଡ଼ିଦେଲା, ଆମ ଘରେ ରହିଲା। ହଠାତ୍ ଦିନେ ମୋ ଭାଉଜ ଦେଖିଦେଲେ, କହିଲେ, "ହେଇ ବିଲେଇ" କହିକି ବାଡ଼ି ଉଠେଇଛନ୍ତି ବାଡ଼େଇବା ପାଇଁ। ମୋ ଜେଜେମା କହିଲେ, "ଏଇ, ବିଲେଇକି ମାରିବୁନି।" ଭାଉଜ କହିଲେ, "କାହିଁକି?" ନା, ବିଲେଇ ହଉଛି ଲକ୍ଷ୍ମୀ। ଯାହା ଘରେ ଯେତେ ବିଲେଇ, ତା ଘରେ ସେତେ ଲକ୍ଷ୍ମୀ। ଏଇଟା ଆପଣ ଜାଣିଛନ୍ତି ନା ନାଇଁ? ଗୋଟେ ବଢ଼ିଆ କଥା ମନେ ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ। ଯାହାଙ୍କ ଘରେ, ଯୋଉ ଲୋକର ଘରେ ବିଲେଇ କୁକୁର ନଥିବେ, ସେ ଘରକୁ କେବେ ଝିଅ ଦେବେ ନାହିଁ। ଜାଣିଛନ୍ତି ନା ନାଇଁ? ତା କାରଣ ହଉଛି, ବିଲେଇ କୁକୁର ସେଇମାନଙ୍କ ଘରେ ରହନ୍ତି ଯୋଉମାନଙ୍କର ଖାଇବା ବଳକା ହୁଏ। ଖାଇବା ବଳକା ହେଲେ ସେ କୁକୁର ବିଲେଇକି ଦିଅନ୍ତି। ଆଉ ଖାଇବା ଯୋଉ ଘରେ ବଳକା ହୁଏ, ତାମାନେ ସେ ଘରେ ଲକ୍ଷ୍ମୀ ଅଛନ୍ତି। ଯୋଉ ଘରେ ବିଲେଇ କୁକୁର ନାହାନ୍ତି, ତା ଜାଣିବେ ଅଲକ୍ଷଣା ଘର। ବୁଝିପାରିଲେ ତ? ତେଣୁ ପଶୁ ଜନ୍ତୁକୁ ଭଲ ପାଆନ୍ତୁ, ବିଲେଇ କୁକୁରକୁ ରଖନ୍ତୁ। ଏଇ କଥାଟା କହୁଛି ଏଇଥିପାଇଁ, ଭାଉଜ କହିଲେ, ଯଦି ବିଲେଇ ଲକ୍ଷ୍ମୀ, ତାହେଲେ ଆମ ଘରେ ଆଉ ବିଲେଇକି ମାଡ଼ ହବ ନାହିଁ, ବିଲେଇ ରହିବ। ଆମ ଘରେ ନିୟମ ହେଇଗଲା, ବିଲେଇ ପରମିଟେଡ। ଯୋଉ ବିଲେଇ ରହିଗଲା, 3 ମାସ ଖଣ୍ଡେ ରହିଛି, କାହାର କାହା ସହିତ ତାର ପ୍ରେମ ସମ୍ପର୍କ ରଖିଲା, ପିଲା ଦିଟି ଜନ୍ମ କଲା। ଆରେ ଭାଇ, ସ୍ୱାଭାବିକ କଥା, ମଣିଷ ଜନ୍ମ କରୁଛି, ବିଲେଇ କଲା। ସିଏ ବିଲେଇ ଯୋଉ ଜନ୍ମ କଲା, ପୁଣି 3 ମାସ ଯାଇନି, ତାର ଛୁଆ ଦିଟା ପୁଣି ଦି ଦିଟା ଜନ୍ମ କଲେ। ପୁଣି 3 ମାସ ଯାଇନି, ତା ଛୁଆ ଜଣକା ଦୁଇ ଦୁଇ ଜନ୍ମ କଲେ। ତାମାନେ ଆମ ଘରେ ବିଲେଇ ଥିଲା ଏକ, 2, 4, 8, 16 ଯେତେବେଳେ ହେଇଗଲେ, ମୋ ଭାଉଜ କହିଲେ, ଏଇଟା ଘର ନା ଚିଡ଼ିଆଖାନା? ମତେ କହିଲେ, ପପୁ ଶୁଣିଲ? ମୁଁ କ'ଣ ନା, ଏଇ କଳା ବିଲେଇଟାକୁ ନେଇଗଲ, ଛାଡ଼ିଦେବ କୋଉଠି? ମୁଁ କହିଲି, କାହିଁକି? ନା, ଏଇଟା କିଛି ଘରେ ରଖେଇ ଦଉନି, ଆଇଁଷ କମ କ୍ଷୀର ଯାହା ରଖିଲେ ମୁହଁ ମାରି ଦଉଛି। ମୁଁ କହିଲି, ତମେ ଟେନସନ୍ ନିଅନି, ମୁଁ ଛାଡ଼ି ଦଉଛି କହିକି ସେ ବିଲେଇଟିକି ଧଇଲି। ଆମ ଘରୁ ଛାଡ଼ିକି ଚାରି ପାଞ୍ଚଟା ଘରେ ଦେଖିଲି, ଜଣଙ୍କ ଦୁଆର ମୁହଁରେ କେହି ନାହାନ୍ତି। ଛାଡ଼ିଦେଲି, ତାଙ୍କ ଘର ଭିତରକୁ ବିଲେଇ ପଳେଇଲା। ଆଉ ମୁଁ କହିଲି, ଗଲା, ଟେନସନ୍ ଗଲା। ଆଉ ଆସିକି ପୁଣି ଘରେ ପହଞ୍ଚିବାକୁ ଆମ ପିଣ୍ଡାରେ ବିଲେଇ ବୁଲୁଛି। ମୁଁ କହିଲି, ଏବେ ଛାଡ଼ିକି ଆଇଲି, କଣ ସାଙ୍ଗେ ସାଙ୍ଗେ ପଳେଇଲା? ମୁଁ କହିଲି, ଆଚ୍ଛା, ଏଇ ବୋଧେ ମୂଷା ଚକରରେ ଲୋକାଲ ବୁଲୁଥିବ, ପାଇଗଲା ଘର। ଆଉ ମୁଁ କହିଲି, କୁଆଡ଼େ ଯିବୁ? ତାକୁ ଏମିତି ଧରିଲି। ଆମର ଗାଁରେ ହେଉଛି 40 ଘର। 40 ଘର ପାରେଇକି ଗୋଟେ ଦୋକାନ ପାଖରେ ଗୋଟେ ତେନ୍ତୁଳି ଗଛ, ଠାକୁରାଣୀ ଚାନ୍ଦିନୀ ଅଛି, ସେଇଠି ମୁଁ ଛାଡ଼ିଦେଲି। ସେ ଦୋକାନରେ ପାନ ଖାଇଦେଲି। ଆସିକି 40 ଘର ପାରିକି ବିଲେଇ ଛାଡ଼ିକି ଆସିକି ଘରେ ପହଞ୍ଚିଲୁ, ପିଣ୍ଡାରେ ଆମ ବିଲେଇ। ମୁଁ ସାର୍ ବଡ଼ ଆଶ୍ଚର୍ଯ୍ୟ କଥା, ବିଲେଇଟାକୁ କ'ଣ ଯୁଆଡ଼େ ଛାଡ଼, କୁକୁର ସିନା ମୁତିକି ବାଟ ପାଇଯାଏ, ବିଲେଇ କେମିତି ପାଉଛି? ମୁଁ ଭାବୁଛି। ହଠାତ୍ ସେ ବିଲେଇ ଚାହିଁ ମୋ ଭାଉଜ କହିଲେ, ପପୁ, ତ ମୁଁ କହିଥିଲି ପ୍ରାୟ ବିଲେଇଟା ଛାଡ଼ିବା ନାକି। ମୁଁ କହିଲି, ରେ ଭାଉଜ, ମୁଁ ଆକୁ 2 ଥର ଛାଡ଼ିଲିନି, ସେ କ'ଣ ପଡ଼ିଯାଉଛି? ଭାଉଜ କହିଲେ, ଗୋଟେ ବିଲେଇ ଛାଡ଼ି ପାରୁନ ତମେ, ଛି। ଏ ଯୋଉ ଛି କହିଦେଲେ, ମତେ ଲାଗିଲା ମୋ କଲିଜାରେ ବସି କିଏ ଗୋଟେ ଗଞ୍ଜେଇ ଦଳିଦେଲା। ମାନେ ଗୋଟେ ବିଲେଇ ଛାଡ଼ି ପାରୁନି, ମୁଁ +3ରେ ପଢ଼ିଲେ ମୋ ଭାଉଜ ମତେ ଛି କହିବ। ମୁଁ କହିଲି, ବିଲେଇ ତୁ ସାଲା କାଲକା ଛୋକରା ସେରି ମେଜଟା ମୋ ଆଗରେ ଦାଦାଗିରି। ଗୋଟେ ବେଗ ନେଇ ଆସିଲି। ବେଗ ଭିତରେ ବିଲେଇ ଟିକେ ପୁରେଇ ଦେଇକି ସାଇକେଲ ହ୍ୟାଣ୍ଡେଲରେ ଟାଙ୍ଗିଦେଲି। ତିନିଟା ଗାଁ ପରେ ମୋ ଉପର ଭଉଣୀ ବାହା ହେଇଛି, ତାଙ୍କ ଘରେ ପହଞ୍ଚିଲି ରାତିରେ। ତାଙ୍କ ସାଇଡ୍ ଘରେ ଜଣଙ୍କର ବିଲେଇ ଛାଡ଼ି ଦେଇକି ଭଉଣୀ ଘରେ ରାତିରେ ରହିକି ସକାଳେ ଆସି ଘରେ ପହଞ୍ଚିଲା, ବିଲେଇ ଆମ ପିଣ୍ଡାରେ। ମୁଁ କହିଲି, ସେଟା ବଡ଼ ଆଶ୍ଚର୍ଯ୍ୟ କଥା ବେ, ଇଏ ମାରିଦବ ମତେ, ମୋ ଇଜ୍ଜତ ମହତ ରଖିଲାନି ବେ। ମତେ ଭାଉଜ ଠିକ କହିଥିଲା, ମୁଁ ତିନିଟା ଗାଁ ପରେ ଛାଡ଼ିକି ଆଇଲି, ପଞ୍ଚାୟତ ବାହାରେ, ତା ମାନେ ଇଏ ପଳେଇଲା। ମୁଁ କହିଲି, ବିଲେଇ, ଏ ଘରେ ତୁ ରହିବୁ ନହେଲେ ମୁଁ ରହିବି। ସାଲା ତୋ ଲାଗି ମୋ ଭାଉଜ ମତେ କହିବ ଛି ବେ। ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ଆଇଡିଆ କରି ବିଲେଇ କେମିତି ବାଟ ପାଉଛି। କୁକୁର ଦେଖିବେ, ଯୁଆଡ଼େ ଯିବେ, ଗୋଟେ ଗୋଟେ ଜାଗାରେ ଟିକେ କରିଦେଇକି ଯିବେ। ଆସିଲା ବେଳେ ତାଙ୍କର ପରିସ୍ରାରେ ଗୋଟେ ଜିନିଷ ଥାଏ, ତାକୁ କୁହନ୍ତି ଟେଷ୍ଟୋଷ୍ଟେରନ୍, ସେଟା ବହୁତ ସ୍ମେଲ୍ ହୁଏ। ସେଇଥିରୁ ସେମାନେ ଜାଣି ପକାଇକି ପଳେଇ ଆସନ୍ତି। ବିଲେଇ କେମିତି ଜାଣୁଛି? ମୁଁ କହିଲି, ଶଳା କୋଉ ଗୋଟେ କାଇଦାର ଦିଗ ଜାଣି ଦଉଛି, ପୂର୍ବ ପଶ୍ଚିମ, ଆଉ ପଳେଇ ଯାଉଛି। ଆଉ ମୁଁ କହିଲି, ବିଲେଇ ସାଲା ତୁ ବିଲେଇ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ। ଧରିଲି, ଗୋଟେ ବୁରା ଭିତରେ ପୁରେଇ ଦେଲି, ତାକୁ ଏମିତି ଧଇଲି, ତାପରେ ଏମିତି ବୁଲେଇ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ସାରା ବିଲେଇ ତୁ ତ ଜାଣୁଛୁ ବୋଲି ଆସୁଛୁ ନା। ବୁଲେଇଲି ବୁଲେଇଲି ବୁଲେଇଲି, ଆମ ହିରୋ ହୋଣ୍ଡା କ୍ୟାରିୟରରେ ଜାକିଦେଲି ପଛଆଡ଼େ। ଆମ ଘର ପାଖରୁ 30 କିଲୋମିଟର ଦୂରକୁ ପଳେଇଲି, ଓହ୍ଲେଇଲି। ସେଠି ଗୋଟେ ଶରତ ବୋଲି ଜାଗା ଅଛି, ଜାଣିଥିବ, ପ୍ରବଳ ଜଙ୍ଗଲ, ଜାଣିଛନ୍ତି ତ? ଆମ ଘର ପାଖରୁ 23 କିଲୋମିଟର, ସେଟା ମୁଁ 30 କହିଦେଲି, ସେଇଠି ରଖିଦେଲି। ପୁଣି ବୁଲେଇଲି, ମାନେ 23 କିଲୋମିଟର ପରେ ବି ସେ ଭିତରେ ମୁଁ ସିଓର ସେ ମରିଯାଇଥିବ।
ମୁଁ ଦେଖିଲି ସେଇଠି ଜଙ୍ଗଲ ଭିତରେ ଗାଡ଼ି ରଖିକି ପଶିଲି। ପୂର୍ବକୁ ଗଲି 2 କିଲୋମିଟର, ଏମିତି ବୁଲେଇ। ପୁଣି ପଶ୍ଚିମକୁ ଗଲି 3 କିଲୋମିଟର, ଏମିତି ବୁଲେଇ। ଦକ୍ଷିଣକୁ, ଉତ୍ତରକୁ, ପ୍ରାୟ 20 କିଲୋମିଟର ଖଣ୍ଡେ ଜଙ୍ଗଲ ଭିତରେ ଶଳା ବିଲେଇ ତ ନାଗି ମୋ ଭାଉଜ ମତେ କହିବ ଛି। 20 କିଲୋମିଟର ଖଣ୍ଡେ ଗଲା ପରେ ଗୋଟେ ଜାଗାରେ ମୁଁ ଦେଖିଲି ଟିକେ ଛୋଟିଆ ପଥର ଅଛି, ଟିକେ ପାଣି ବହି ଯାଉଛି। ମୁଁ କହିଲି ଏଇ ଜାଗାରେ କେହି ନାହିଁ, ବିଲେଇକି ଏଇଠି ଛାଡ଼ିଦେବା। ମୁଁ ସିଓର ବିଲେଇ ମରିଯାଇଥିବ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି କି ନାହିଁ, ବିଲେଇ ଗାଈ ଯଦି ମରିଗଲେ ଆପଣଙ୍କ ହାତରେ ଏଟା ବହୁତ ପାପ। ବେକରେ ପଘା ପକେଇ ନଡ଼ା କାମ କୁଟା କାମୁଡ଼ି ବୁଲିବେ, ଜାଣିଛନ୍ତି ତ? ଆରେ ଭାଇ, ପାପ ସିନା ଲୋକ ଦେଖିବେ, ଲୋକ ଯଦି ଜାଣିନାହାନ୍ତି ଜଙ୍ଗଲ ଭିତରେ ମୋର ବିଲେଇ ମରିଗଲା, ଢୋ ଢୋ ଅଖା ବୁରାଟାକୁ ଏମିତି ଧରିଲି। ମୁଁ କହିଲି ବିଲେଇକି ମୁଁ ଝାଡ଼ିଲି, ଦେଢ଼ ବଟା ଦୁଲିକି ପଡ଼ିବ। ବିଶ୍ୱାସ କରିବେ ନାହିଁ, ମୁଁ ଏମିତି ଝାଡ଼ିଲି, ବିଲେଇ ତା ଭିତରୁ ଏମିତି ତା ବାଳ ତ କାଟେ ବଙ୍କା ହେଇନାହିଁ। ମୁଁ କହିଲି ଶଳା ତୁ ବିଲେଇ ନା ମାଇକେଲ ଜାକ୍ସନ ଭଣଜା? ତାପରେ ମୁଁ ଚାରିଆଡ଼େ ଚାହିଁଲି, ଶଳା ପ୍ରବଳ ଜଙ୍ଗଲ। ମୋବାଇଲ ଖୋଲିକି ଘରକୁ ଲଗେଇଲି, ହ୍ୟାଲୋ ଭାଉଜ ଉଠେଇଲେ, କିଏ?